ପାର୍ବତୀ, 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 କୁଆଡେ ଗଲୁ ମା? ଶୁଣିଲୁ?
ହଁ ବାପା, ହେଇ ପରା ଧାନ ଉସଉଛି।
ଆଉ ଆସିଲୁ ଆସିଲୁ, ଏଠିକି ଆ, ତୋ କଥା ଅଛି ଟିକେ ତୋ ସହିତ।
ହଁ ବାପା, ଯାଉଛି।
ଆ ମା, ବୁଝିଲୁ ମା, ମୁଁ ଆଜି ବହୁତ ଖୁସି।
ହେଲେ କାହିଁକି ବାପା?
ଜାଣିଛୁ ମା, ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି। ତାଙ୍କର ନା ବହୁତ ଧନୀ, ପୁଅର ନା ବହୁତ ବଡ କମ୍ପାନୀ ଅଛି, ଆଉ ସେ ଗୋଟେ ଗାଡି ସୋରୁମର ମାଲିକ। ଜାଣିଛୁ ମା, ତୁ ସେଠି ବାହାହେଲେ ବହୁତ ଖୁସିରେ ରହିବୁ। ଗୋଟେ ବଡ କଥା ଜାଣିଛୁ ମା, ବାହାଘରେ ଯେତିକି ପଇସା ଖର୍ଚ୍ଚ ହବ ସବୁ ସେମାନେ ଉଠେଇବେ। ପୁଅଟା ଦେଖିବାକୁ ବହୁତ ସୁନ୍ଦର। କୋଉ ଜନ୍ମରେ କି ପୁଣ୍ୟ କରିଥିନି କେଜାଣି, ମତେ ଏଭଳି ବନ୍ଧୁଟେ ମିଳୁଛି। ଉପରେ ରହି ତମେ ଦେଖୁଛ ସତ୍ୟଭାମା, ତମେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତି, କାହିଁକିନା ମତେ ଏଭଳି ଆଜି ଗୋଟେ ଜଏଣ୍ଟ ମିଳୁଛି। କଣ କହୁଛୁ ମା, ତୁ ଖୁସି ତ?
ବାପା, ମୋର କାମ ଅଛି, ମୁଁ ଆସୁଛି। ପ୍ରଭୁ, ତମେ ମୋ ପାଇଁ ଯାହା ବି ଠିକ କରିଥିବ ସବୁ ମୋ ଭଲ ପାଇଁ ହିଁ କରିଥିବ। ମୁଁ ରେଡି ହେଇସାରିଲିଣି, ଏଥର ମନ୍ଦିର ଯିବା। ଉଠ।
ଗୋଟେ ବଡ କଥା ଜାଣିଛୁ ମା, ବାହାଘରେ ଯେତିକି ପଇସା ଖର୍ଚ୍ଚ ହବ ସବୁ ସେମାନେ ଉଠେଇବେ। ପୁଅଟା ଦେଖିବାକୁ ବହୁତ ସୁନ୍ଦର।
ପ୍ରଭୁ, ମୁଁ କଣ ଅପରାଧ କରିଥିଲି? ମୁଁ ତ ଏ ବାହାଘରକୁ ଆପଣଙ୍କ ଆଶୀର୍ବାଦ ଭାବିକି ଖୁସିରେ ଖୁସିରେ ବାପାଙ୍କ କଥାରେ ରାଜି ହେଇଯାଇଥିଲି। ମୁଁ କଣ ମୋ ବାପାଙ୍କ ପାଇଁ ଏତେ ବଡ ବୋଝ ହେଇଯାଇଥିଲି, ସେ ମତେ ଏଇ ଅକର୍ମଣ୍ୟ ସହିତ ବାହା ଦେଇଦେଲେ? ମୁଁ କି ଅପରାଧ କରିଥିଲି ପ୍ରଭୁ, ମୁଁ କି ଅପରାଧ କରିଥିଲି?
ହଇଲୋ ଏ ସବା ଖାଇ, ଏଠି ସକେଇ ହଉଛୁ କଣ? ସେଠି ଘର କାମ ସବୁ କିଏ କରିବ? ହଁ, ତୋ ବାପା ତ ତତେ ବାହାଘର କରିପାରିଥାନ୍ତେ, ମୋର ଟଙ୍କା ପଇସାରେ ବାହାଘର କରିଛି।
ଏଇ ଶୁଣ, ତୁ ଏ ଘର ଚାକରାଣୀ, ମାଲିକାଣୀ ହବାକୁ ଚେଷ୍ଟା କରନା। ଆଉ ହଁ, ଶୁଣି ରଖ, ମୁଁ ଯାଉଛି ବ୍ରଶ କରିବାକୁ। ମା, ତାକୁ କହିଦିଅ ଆଉ ଅଧଘଣ୍ଟା ଭିତରେ ଯେମିତି ମୋ ବ୍ରେକଫାଷ୍ଟ ରେଡି ହେଇଥିବ।
ଏଲୋ ମୋହନ, ମୁଇ ତୋ କାନରେ କଣ କଦଳୀ କଣ୍ଟା ପଡା ହେଇଛି? ମୋ ପୁଅ କଣ କହିଲା ଶୁଭା ଯାଉନି?
ହଁ ମା, ଯାଉଛି।
ମା, ଜୁସଟା ପୁରା ବଢିଆ କାମ କରିଛି।
ହେଲା ହେଲା, ମା, କାନ୍ଦୁଛୁ କଣ ପାଇଁ? କଣ ହେଇଛି ମା, କାହିଁ କାନ୍ଦୁଛୁ?
ତମେ ମତେ କିଛି ପଚାରନି ବାପା, ଆଉ କଣଟା ଅଛି ବାକି?
କାହିଁ, କଣ ହେଇଛି କଣ କହୁନୁ?
ସବୁ କିଛି ସରି ଯାଇଛି ବାପା। ମୁଁ କଣ ତମ ପାଇଁ ଏତେ ବଡ ବୋଝ ହେଇଗଲି? ତମେ ଲାଷ୍ଟରେ ମୋ ବାହାଘର ଗୋଟେ ଛୋଟା ଅକର୍ମଣ୍ୟ ସହିତ କରିଦେଲ।
ହେଲେ ମା, ମୁଁ ଯାହା କରିଛି ତ ଖୁସି ପାଇଁ କରିଛି ମା। ତୁ ତ ଜାଣିଛୁ ତୋ ବାପା ପାଖରେ ସେତିକି ସକ୍ଷମ ନାହିଁ। ତାଙ୍କରି ଦୟାରୁ ତୁ ଏତେ ବଡ ଘରର ବୋହୂ ହେଇପାରିଛୁ।
ଠିକ ଅଛି ବାପା, ତମେ ଚାହୁଁଥିଲ ନା ତମ ଝିଅ ଖୁସିରେ ରହୁ ବୋଲି। ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ତମେ ଏଠୁ ଚାଲିଯାଅ ବାପା, ଆଉ କେବେ ବି ଏ ଘରକୁ ଆସିବନି।
ମତେ କ୍ଷମା କରିଦେଲ ମା, ମତେ କ୍ଷମା କରିଦେ। ହେ ପ୍ରଭୁ ଭୋଳାଶଙ୍କର, ତୁ ହିଁ ସାହା ଭରସା।
ପାରିବ ତ ମତେ କ୍ଷମା କରିଦେବ। I am sorry. ପ୍ରଭୁ, କଣ ପାଇଁ ମୋ ସହ ଏମିତି କଲ? ମୁଁ କୋଉ ଜନ୍ମରେ କି ପାପ କରିଥିଲି, ତାର ଫଳ ମତେ ଏଇ ଜନ୍ମରେ ଦେଲ। ମୁଁ ଛୋଟ ବେଳୁ ଆପଣଙ୍କୁ ପୂଜା କରି ଆସୁଛି। କଣ ମୋ ଭକ୍ତିରେ କୋଉଠି କିଛି ତ୍ରୁଟି ରହିଯାଇଥିଲା ପ୍ରଭୁ? କଣ ପାଇଁ ମୋ ସହ ଏମିତି କଲ? ମତେ ଜବାବ ଦିଅ ପ୍ରଭୁ, ମତେ ଆଜି ଜବାବ ଦରକାର। ମତେ ଜବାବ ଦିଅ ପ୍ରଭୁ, ମତେ ଜବାବ ଦିଅ, ମତେ ଜବାବ ଦିଅ ପ୍ରଭୁ, ମତେ ଜବାବ ଦିଅ, ମତେ ଜବାବ ଦିଅ ପ୍ରଭୁ। ଫୁଲ, ଏ ଫୁଲ ଦେଇକି ଆପଣ ମତେ କଣ ସଂକେତ ଦେବାକୁ ଚାହୁଁଛନ୍ତି ପ୍ରଭୁ? ଆପଣଙ୍କ ଦ୍ୱାରକୁ ଆସି କେହି କେବେ ଖାଲି ହାତରେ ଫେରନ୍ତିନି, ଆଉ ଏ ଫୁଲ ତାର ଶୁଭ ସଂକେତ ନା ପ୍ରଭୁ? ମୁଁ ଠିକ ବୁଝିପାରୁଛି, ଆଗକୁ ମୋ ସହିତ ନିହାତି କିଛି ଭଲ ହବାକୁ ଯାଉଛି। ଆଜିଠାରୁ ମୁଁ ବି ମୋ ସ୍ତ୍ରୀ ଧର୍ମର ପାଳନ କରିବି। ଶୁଣ, ଏଇ ଫୁଲଟା ମହାଦେବଙ୍କର ଆଶୀର୍ବାଦ। ଏଇଟା ସବୁବେଳେ ତମ ପାଖରେ ରଖିଥିବ। ଆଉ ମୋ ଭୁଲ ପାଇଁ ମତେ କ୍ଷମା କରିଦବ। ମୁଁ ତୁମକୁ ଭୁଲ ବୁଝିଥିଲି, ଆଉ ଆଜିଠୁ ମୁଁ ମୋ କର୍ତ୍ତବ୍ୟରେ ଟିକେ ବି ହେଳା କରିବିନି। ଆଉ ତମେ ପୁଣି ଥରେ ଚାଲିବ, ମୁଁ ଛାଇ ହେଇ ତମ ସହିତ ସବୁବେଳେ ରହିଥିବି। ତମେ ଥାଅ, ମୁଁ ଘର କାମ ସାରିକି ଆସୁଛି। ରୁହ, ମୁଁ ଅଛି ନା।
ମାମ୍, ଶୁଣିଲେ ତ, ଦିନକୁ ଦିନ ସେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ନିବିଡ଼ ହେବାକୁ ଲାଗୁଛି। ଆମକୁ କିଛି ଗୋଟେ କରିବାକୁ ହବ।
ହଁ ରେ ଧନ, ତୁ ଠିକ କହିଛୁ। ଯଦି ଆମେ ସେ ଦି ଜଣଙ୍କୁ ଅଲଗା ନ କରିବା, ତାହେଲେ ଆମକୁ ଏ ଘରର କାଣି କଉଡ଼ିଟେ ବି ମିଳିବନି।
ଠିକ କଲ ମାମ୍, କିନ୍ତୁ ଆଉ 2 ଦିନ ବାକି ଅଛି କୋର୍ଟର ପେପର ଆସିବା ପାଇଁ। ଆସିଲା ପରେ ପେପରଟା ଏ ଘର ଦ୍ୱାର, ଏ ସମ୍ପତ୍ତି ଆଉ ତା ସୋରୁମଟା ଆଉ କମ୍ପାନୀ ମଧ୍ୟ, ଆଉ ଏ ସବୁ କିଛି ଆମ ନାଁରେ ହେଇଯିବ। ଆମେ ତ ଖାଲି ରାଜ କରିବା, ରାଜ।
କି ପେପର? କାହା ନାଁରେ କଣ ସମ୍ପତ୍ତି ହବ?
ହେରେ ବୁଢା ଭାଇ, କଣ କହିଲୁ ତୁ? ତତେ ମନା କରିଥିଲି ନା, ଚାକରାଣୀ ହେଇଛୁ, ଚାକରାଣୀ ହିସାବରେ ରହିବୁ, ମହାରାଣୀ ନୁହେଁ। ଯୋଉ ଦି ବକ୍ତ ଖାଇବା ବି ମିଳୁଛି ନା, ସେତିକି ବି ତତେ ମିଳିବନି। ହଉ ଶୁଣ, ମୋ ମୁଣ୍ଡ ଯଦି ପିତ୍ତ ଚଢିବ ନା, ତତେ ଆଉ ତୋ ଅକର୍ମଣ୍ୟ ସ୍ୱାମୀକୁ ଘର ଧକ୍କା ମାରି କାଟିଦେବି। ଯା ଏଠୁ, ମୋ ଆଖି ଆଗରୁ ବାହାରି ଯା।
ପେପର, ସମ୍ପତ୍ତି, କାହା ନାଁରେ କଣ ସମ୍ପତ୍ତି ହବ? ଏମାନେ କଣ ସବୁ ପ୍ଲାନିଂ ଚଲେଇଛନ୍ତି, ମୁଁ ତ କିଛି ବି ବୁଝିପାରୁନି। ହେ ପ୍ରଭୁ ମହାଦେବ, ମୋ ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ଆଉ 2 ଦିନ ପରେ ଶିବରାତ୍ରି, ଏମାନେ କଣ କରିବାକୁ ଯାଉଛନ୍ତି? ତମେ ହିଁ ସାହା ଭରସା ପ୍ରଭୁ, ମୋ ସିନ୍ଦୁର ତମକୁ ଲାଗିଲା ପ୍ରଭୁ। ଶୁଣ, ଆଜି ହଉଛି ମହାଶିବରାତ୍ରି, ତମେ ଥାଅ, ମୁଁ ମନ୍ଦିର ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଧନରେ, ଏଇଟା ଠିକ ଟାଇମ, ଚାଲ ଯିବା, କାମ ସାରିଦବା।
ହଉ ଚାଲ।
ଚାଲ।
ଏଇ, ଏ ପେପର ସାଇନ୍ କର। ଏ ପେପର ସାଇନ୍ କର ତ କହିଲା।
ଏଇ ଛୋଟା, ସେ ପେପରରେ ଜଲ୍ଦି ସାଇନ୍ କର। ଏଇ ଛୋଟା, ତତେ କହିଲି ନା ଏଠି ସାଇନ୍ କର। ବାପା, ପେନ୍ ଦେ, ଜଲ୍ଦି ଦେ ପେନ୍, ତା ସ୍ତ୍ରୀ ପଳେଇ ଆସିବ, ଜଲ୍ଦି ଦେ, ସାଇନ୍ କର। ତତେ କହିଲି ନା ସାଇନ୍ କର, ଜଲ୍ଦି କର, ଜଲ୍ଦି କର, ସାଇନ୍ କର ଜଲ୍ଦି। ବାପା, ପେନ୍ ଦେ, ଜଲ୍ଦି ପେନ୍ ଦେ।
ଏଇ, ଏ ପେପର ସାଇନ୍ କର, ସାଇନ୍ କର କହୁଛି ନା। ପେପର ତ ବହୁତ ସହଜ।
ପୁଅ, ଇଏ ଭଲ ଭାବରେ ମାନିବନି, କାମ ଷ୍ଟାର୍ଟ କର।
ଏ, କଣ କରୁଛ, କଣ କରୁଛ?
ପୁଅ, ପୁଅ, ଉଠ, ପୁଅ, ଜଲ୍ଦି।
ତୋର ତ ବହୁତ ସାହସ, ତୁ ମୋ ଦେହରେ ହାତ ଦେଇଦେଲୁ।
ଚୁପ୍ କର। ତମେ ତାଙ୍କ ସାନ ଭାଇ ନା, ଆଉ ତମେ ମା। ତମ ଦି ଜଣଙ୍କୁ ଟିକେ ଖରାପ ଲାଗିଲାନି? ସମ୍ପତ୍ତି ଲୋଭରେ ତମେ ଦି ଜଣ ଏତେ ତଳକୁ ଖସିଗଲ, ଛି।
ପୁଅ, ସେ କୁଜା କଥା ପଛରେ ବୁଝିବା, ଆଗେ ଆ କଥା ବୁଝିବା।
ଓକେ।
ନାଇଁ, ଆ, ଆ, ନାଇଁ, ଛାଡ଼। ଆ, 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 ପ୍ରଭୁ ରକ୍ଷା କର ପ୍ରଭୁ, ମହାଦେବ ରକ୍ଷା କର ମତେ, ପ୍ରଭୁ ରକ୍ଷା କର ପ୍ରଭୁ, ମହାଦେବ ରକ୍ଷା କର ମତେ।
ପ୍ରଭୁ, ମତେ ବଞ୍ଚାଅ ପ୍ରଭୁ, ବଞ୍ଚାଅ।
ନାଇଁ, ଛାଡ଼। ଆ, ଆ, ମହାଦେବ, ମହାଦେବ। ଶୁଣ, ଏଇ ଫୁଲଟା ମହାଦେବଙ୍କର ଆଶୀର୍ବାଦ, ଏଇଟା ସବୁବେଳେ ତମ ପାଖରେ ରଖିଥିବ।
ପ୍ରଭୁ, ହର ହର ମହାଦେବ।
ହେଇଲୋ କୁଚା, ଉଠିଲା କେମିତି? ହେଇଲୋ, ମୋ ହାତ ଗୋଡ଼ ଆଉ କାମ କରୁନି। ଆହ, ଆଲୋ ମା।
ମୋ ହାତ ସିଧା ହଉନି କି କମ୍ପୁଡ଼ି ବି ସିଧା ହଉନି।
ତମେ ଭଲ ହେଇଯାଇଛ? ତମେ ସତରେ ଭଲ ହେଇଯାଇଛ?
ହଁ ପାର୍ବତୀ।
ସବୁ ସେଇ ପ୍ରଭୁଙ୍କ କୃପା।
ଜାଣିଛ ମୋ ସହିତ କଣ ହେଇଥିଲା?
କଣ ହେଇଥିଲା?
ସାର୍, ଆଜିକା ମିଟିଂ ପାଇଁ ସବୁ ପେପର ରେଡି ଅଛି ସାର୍।
ଗୁଡ୍ ରାଜୀବ, ये ପ୍ରୋଜେକ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ये ପ୍ରୋଜେକ୍ଟ ପଛରେ ବହୁତ ମେହନତ ଅଛି ରାଜୀବ, ଆମକୁ ନିହାତି ମିଳିବା ଦରକାର।
ସାର୍, ଏ ପ୍ରୋଜେକ୍ଟ ଆପଣଙ୍କୁ ହିଁ ମିଳିବ ସାର୍, ମୁଁ ଜାଣିଛି sir.
Thank you Rajiv.
Sir, ଆଜି ଲଞ୍ଚରେ କ'ଣ ରହିବ ନା ଫାଷ୍ଟିଂ ଆଜି?
ମଟନ ବିରିୟାନୀ ଠିକ ରହିବ, ମଟନ ବିରିୟାନୀ କରିଦିଅ।
ସାର୍, ଆଜି ମହାଶିବରାତ୍ରି, ଆଜି ଗୋଟେ ଦିନ ନନଭେଜ ନହେଲେ ଚଳିବ? ଆଉ ମହାଦେବକୁ ଦର୍ଶନ କରିକି ଯାଇଥିଲେ ଟିକେ ଭଲ ହେଇଥାନ୍ତା sir.
Just shut up Rajiv. ତୁମେ ମତେ ଭୁଲି ଯାଉଛ ମୁଁ ତୁମ ବସ୍ ଆଉ ତୁମ ଆସିଷ୍ଟାଣ୍ଟ ବୋଲି।
I am sorry sir.
ମତେ ଗୋଟେ ସେକେଣ୍ଡ ବି ଲାଗିବନି ତୁମକୁ ଏ ପୋଜିସନରେ ହଟେଇବା ପାଇଁ। ଶିବରାତ୍ରି, ମୁଁ ଏ ପୋଜିସନରେ ଆଜି ପହଞ୍ଚି କେବଳ ମୋ ପରିଶ୍ରମ ଆଉ ମୋ ମେହନତ ବଳରେ। ଏ ଦୁନିଆରେ କୌଣସି ଭଗବାନ ନାହାନ୍ତି କି ମୁଁ କୌଣସି ଭଗବାନଙ୍କୁ ମାନେନି। ମତେ ଆଜି ଲଞ୍ଚରେ ମଟନ ଦରକାର ମାନେ ଦରକାର। It's my order.
Okay sir.
Meeting ପାଇଁ ଲେଟ୍ ହଉଛି, ଜଲ୍ଦି କାର ରେଡି କର।
Okay sir.
ଆଉ ତାପରେ ରାସ୍ତାରେ ଯିବା ସମୟରେ ଗୋଟେ କାର୍ ଆକ୍ସିଡେଣ୍ଟରେ ମୋ ସମ୍ପୂର୍ଣ୍ଣ ବଡି ପୁରା ପାରାଲାଇଜ୍ ହେଇଗଲା। କେବଳ ତୁମ ନିଷ୍ଠାପର ଭକ୍ତି ଆଉ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ଭାବେ ଆଜି ଭଲ ହେଇଗଲି।
ମୁଁ ହିଁ ଭୁଲ ଥିଲି, ମୁଁ ଭଗବାନଙ୍କୁ ମାନୁନଥିଲି। ମୁଁ ଭୁଲ ବୁଝିପାରିଲି। ପ୍ରକୃତରେ ଶିବ ହିଁ ସତ୍ୟ, ମୁଁ ଆଜି ବୁଝିଗଲି। ହର ହର ମହାଦେବ। ପାର୍ବତୀ, ମତେ ପ୍ରଭୁ ମହାଦେବଙ୍କୁ ଏବେ ଦର୍ଶନ କରିବାର ଅଛି, ମତେ ନେଇ ଚାଲ, ମତେ ଚାଲ। ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧନ, ଏବେ ଆମେ କଣ କରିବା?
ହର
ହର ହର ମହାଦେବ।
ମହାଶିବରାତ୍ରି ଉପଲକ୍ଷେ ଆମର ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେବେ।
ଆଉ ଯଦି ଆପଣମାନେ ମହାଦେବଙ୍କର ସଚ୍ଚା ଭକ୍ତ ଥିବେ, ତାହେଲେ କମେଣ୍ଟରେ ହର ହର ମହାଦେବ ନିହାତି ଲେଖିବେ।
ନମୋ ପାର୍ବତୀ ପତେ, ହର ହର ମହାଦେବ।